ହାଏ ସାଙ୍ଗମାନେ, ଆଜି ଯେହେତୁ ବୁଧବାର, ଆଜି ଆସିଛି ମାଛ। ଆଉ ମାଛ ଦେଖନ୍ତୁ, ଏଡ଼େ ବଡ଼ ମାଛଟେ ଆଣିଛନ୍ତି। ହେଲେ ମାଛଟା କ'ଣ ହେଇଛି ନା, ଜଷ୍ଟ ଟିକିଏ ଦବି ଯାଇଛି ନା। ଆଙ୍କୁ କ'ଣ କହିଲେ, ସମସ୍ତେ ମାନେ ଯିଏ ପାଇବ ଯାହା ଦେଇଦେବେ, ବାବୁ ପୁରା ଧରିକି ପଳେଇ ଆସିବେ। ଏଇଠି ଦେଖୁନାହାନ୍ତି, ମାଛ ତ ଆଣିଛନ୍ତି, ପୁଣି ଗୋଟେ ମଞ୍ଜିଆ ମାଛଟେ ଆଣିଛନ୍ତି। ବାପରେ, ୟାକୁ ସବୁ ଧୁଆ ଧୋଇ କରିକି ତାକୁ ସବୁ ରେଡ଼ି କରିଦେଲି। ତା ଦେହରେ କାତି ଲାଗିଥିଲା, ତାକୁ ପରିଷ୍କାର କରିଦେଲି। ଏଇଠି ଦେଖୁନାହାନ୍ତି, ଲୁଣ ଫୁଣ ପକେଇକି ଗୋଳେଇ ଦେଲା ପରେ କେତେ ସାରା ମଞ୍ଜି। ଏ ମଞ୍ଜି ଏଇନା ତାକୁ ସବୁ ତରକାରୀ କଲା ବେଳକୁ ଅଧେ ମାଛ ଅଧେ ମଞ୍ଜି, ଏରା ଖାଇଲେ ଦେହ ଖରାପ ହେବନି? ଏଇ ମଞ୍ଜି କଥାରୁ ମୋର ମନେ ପଡ଼ିଗଲା ମୋ ପିଲାବେଳ କଥା। ଆକ୍ଚୁଆଲି ଆମର ମୋ ମାଉସୀଙ୍କ ଝିଅର ବାହାଘର ହେଉଥାଏ, ତାଙ୍କର ଏତେ ସାରା ମାନେ ମଞ୍ଜି ବଳିଥିଲା। ମାନେ ବାହାଘରରେ ତ ସମସ୍ତଙ୍କର ହିଁ ମଞ୍ଜି ବଳେ। ଏତେ ମଞ୍ଜି ବଳିଥିଲା ଯେ ମାନେ ଅଧେ ନେଇକି କିଏ ମାନେ ବୋହିକି ନେଇଗଲେ, କିଏ ସାହି ପଡ଼ିଶାରେ ବାଣ୍ଟିଦେଲେ, ଯିଏ ଯାହା କଲେ। ଆଉ କ'ଣ କଲେ କି ବେସନ ପକେଇକି ଛାଣିଦେଲେ। ଆକ୍ଚୁଆଲି ମଞ୍ଜିଟା ଟିକେ ବେସନ ପକେଇ ଛାଣିଲେ କ'ଣ ଖାଇବାକୁ ଭଲ ଲାଗେ। ଆଉ ଯେହେତୁ ମୁଁ ଟିକେ ଛୋଟ ହେଇଥିଲି, ଆଉ ଖାଇବି କ'ଣ ମଞ୍ଜି ଖାଇବାରେ? ଆକ୍ଚୁଆଲି ମୁଁ ଟିକେ ଖାଇବା ପିଇବାରେ ଟିକେ ବିକିଳିଆ। ମାନେ ମୋ ଭଉଣୀ ଥିଲା, ସେ ସଜବାଜରେ ବିକିଳିଆ, ଆଉ ମୁଁ ହେଲା ଖାଇବା ପିଇବାରେ ବିକିଳିଆ। ମୁଁ କ'ଣ କଲି ନା, ସେଇ ମଞ୍ଜିରୁ ପୁରା ଛଣା ହେଉଥିଲା ଗରମ ଗରମ, ସେଥିରୁ 4-5 ପିସ୍ ଖାଇଦେଲି। ଖାଇଦେଲା ପରେ ଆଉ କି ସମ୍ଭାଳିବି, କ'ଣ କହିବି ସାଙ୍ଗମାନେ, ମାନେ ଦେହ ପୁରା ଖରାପ ହେଇଗଲା। ଆପଣମାନେ ତ ଜାଣିଥିବେ ଆଉ ମଞ୍ଜି ଖାଇଲା ପରେ କ'ଣ ହାଲତ ହୁଏ। ଆଉ ତାପରେ କ'ଣ ହେଲା, ସେଇ ଦିନଠାରୁ ମୁଁ ମଞ୍ଜି ଯେତେବେଳେ ବି ଖାଏ ଆଉ ଦେଖି ଚାହିଁକି ଖାଏ, ଜମାରୁ ବି ମାନେ ଗରମ ଗରମ ଜମାରୁ ବି ଖାଏନି। ଆଉ ମଞ୍ଜି ଗରମ ଗରମ ଖାଇଲେ ତ ନିହାତି ଦେହ ଖରାପ ହେବ, ଝାଡ଼ା ଫାଡ଼ା ହେବ, ସବୁ ହେବ। ତେଣୁକରି ମଞ୍ଜି ଯେଉଁମାନେ ଖାଉଛନ୍ତି ଆଉ ଦେଖି ଚାହିଁ ଖାଇବେ। ଯେହେତୁ ଆମର ପୁରା ଅନଲିମିଟେଡ଼ ଆଜି ମଞ୍ଜି ଆସିଛି, ଆଉ ଏ ମଞ୍ଜି ଏବେ ଖିଆ ହେବ, ରାତିକି ଖିଆ ହେବ। ଆଉ ଯେଉଁମାନେ ମଞ୍ଜି ଖାଉଛନ୍ତି ଆଉ ଦେଖି ଚାହିଁକି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଫଲୋ କରିବାକୁ ଜମାରୁ ଭୁଲିବେନି।